ଇଣ୍ଡିଆ ପାଇଁ ରାହୁଲ ଅଡୁଆ, ବିଫଳ ହେବ କି ବିରୋଧୀ ମେଣ୍ଟ? ରାହୁଲ ଯେ ନିର୍ବାଚନ ଲଢ଼ିବେ, ଏହା ବିଜେପି ପାଇଁ ଯେତିକି ଅଡୁଆ ନୁହେଁ, ବିରୋଧୀଙ୍କ ପାଇଁ ସେତିକି ଅଡୁଆ ସାଜିଛି। ଇଣ୍ଡିଆ ମେଣ୍ଟରେ ଅନେକ ନେତା ନିଜକୁ ପ୍ରଧାନମନ୍ତ୍ରୀ ବୋଲି ଭାବନ୍ତି। ମମତା, ନୀତିଶ, ଶରଦ, କେଜରିୱାଲଙ୍କ ଭଳି ନେତା ରାଜନୀତି ପାଇଁ ଯେ ସବୁ ପ୍ରକାର ସାଲିସ କରିପାରିବେ, ଏଥିରେ କୌଣସି ଦ୍ୱିମତ ନାହିଁ। ଇଣ୍ଡିଆକୁ ନେଇ ସମୀକ୍ଷକଙ୍କ କିଛି ପ୍ରଶ୍ନ। ନିର୍ବାଚନ ବେଳକୁ ସମସ୍ତେ ସାଙ୍ଗରେ ଥିବେ ତ? ଟିକେଟ୍ ବଣ୍ଟନରେ କିଭଳି ସହମତି ପ୍ରକାଶ କରିବେ? ଆଞ୍ଚଳିକ ଦଳ ନିଜ ସ୍ଥାନରେ ଅଧିକ ଟିକେଟ୍ ପାଇଁ ଆଶା ରଖିବେ କି? ରାଜ୍ୟରେ ଯିଏ ବିରୋଧୀ, କେନ୍ଦ୍ରରେ କେମିତି ହେବ ଏକାଠି? କିଏ ହେବେ ଇଣ୍ଡିଆର ଚେହେରା?
ସାଂସଦ ପଦ ଫେରି ପାଇବା, ଭାରତ ଯୋଡ଼ ଯାତ୍ରା, ଅନାସ୍ଥା ପ୍ରସ୍ତାବରେ ରାହୁଲଙ୍କର ଭାଷଣ ରାଜନୀତିରେ ରାହୁଲଙ୍କର ଗୁରୁତ୍ୱକୁ ବଢ଼ାଇଛି। ଇଣ୍ଡିଆ ମେଣ୍ଟ ସର୍ବସମ୍ମତିକ୍ରମେ ରାହୁଲଙ୍କୁ ନିଜର ନେତା ବୋଲି ଘୋଷଣା କରିପାରିବେ କି? ଏବଂ ଏହାପରେ ଯେଉଁ ବଡ଼ ପ୍ରଶ୍ନ ଆସିଛି କି ମୋଦିଙ୍କ ବିରୋଧରେ ରାହୁଲକୁ ବିରୋଧୀ ଆଗକୁ ଆଣିବ କି?
स्वार्थ के लिए ये लोग पास पास तो आ सकते हैं, लेकिन साथ नहीं आ सकते। आज मोदी को कोसने के लिए इतना समय लगा रहे हैं, अच्छा होता वो देश के लिए सोचने में, गरीब के लिए सोचने में अपना समय लगाते। देश के लोग मन बना चुके हैं कि तीसरी बार फिर एनडीए को ही अवसर देना है।
ଇଣ୍ଡିଆ ମେଣ୍ଟରେ ସହମତି ଯେତିକି, ଅଡୁଆ ସେତିକି। କିଏ କାହାକୁ କେତେବେଳେ ସମର୍ଥନ କରିବେ ତାହା ଜଣାପଡୁନି। ବିଜେପି କହିଛି, ସ୍ୱାର୍ଥ ସାଧନ, ଅହଙ୍କାର ସମସ୍ତଙ୍କୁ ଏକାଠି କରିଛି। ରାଜ୍ୟ ସ୍ତରରେ ଭୋଟରକୁ ଦ୍ୱନ୍ଦ୍ୱରେ ପକାଇବ କି ବିରୋଧୀ ମେଣ୍ଟ? ପଶ୍ଚିମବଙ୍ଗରେ ଟିଏମସିର ପ୍ରମୁଖ ବିରୋଧୀ ସିପିଆଇଏମ୍, ଦିଲ୍ଲୀରେ ଆପ୍ର ପ୍ରମୁଖ ବିରୋଧୀ କଂଗ୍ରେସ, ପଞ୍ଜାବରେ ଆପ୍ର ପ୍ରମୁଖ ବିରୋଧୀ କଂଗ୍ରେସ, ୟୁପିରେ କଂଗ୍ରେସଠାରୁ ସପାର ପଲ୍ଲା ଭାରି। ଅଜିତ ଯିବା ପରେ ସ୍ପଷ୍ଟ ହୋଇନି ଶରଦଙ୍କ ଆଭିମୁଖ୍ୟ। ତାମିଲନାଡୁରେ ଡିଏମ୍କେର ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ, ତେଲେଙ୍ଗାନାରେ ବିଆର୍ଏସ୍ର ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ।
एक अलायंस को लीड कर रहा है बीजेपी, एक अलायंस को कांग्रेस लीड कर रही है। तो वोट लोगों ने जब पार्लियामेंट में डालने हैं, वो या कांग्रेस को डालेंगे या भाजपा को डालेंगे। आप समझते हो, आप तो डजेंट फिगर एनीवे, तो why should we have alliance with AAP? हाँ, ये जरूर है किटी में आ सकते हैं।
ଏତେ ଦ୍ୱନ୍ଦ୍ୱ ଭିତରେ ମୋଦିଙ୍କ ବିରୋଧରେ ଏକାଠି ହୋଇଛନ୍ତି ଇଣ୍ଡିଆ ମେଣ୍ଟ। କିନ୍ତୁ ନିଜ ନିଜ ରାଜ୍ୟରେ ଭୋଟରକୁ କି ଜବାବ ଦେବେ ତାହା ଏବେ ବଡ଼ ପ୍ରଶ୍ନ। ଆପ୍ ଆଉ କଂଗ୍ରେସର କଳି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ରାଜ୍ୟସ୍ତରରେ କର୍ମୀ ଅସନ୍ତୁଷ୍ଟ ବୋଲି ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ମିଳିଛି। ତଳ ସ୍ତରରୁ ଯାଇ ଟିଏମସି କଂଗ୍ରେସ ପାଇଁ, କଂଗ୍ରେସ ସପା ପାଇଁ, ଡିଏମ୍କେ କଂଗ୍ରେସ ପାଇଁ ଭୋଟ ମାଗିବା କଷ୍ଟକର ହୋଇପାରେ। ମୋଦି ବିରୋଧୀ ଗୋଷ୍ଠୀଙ୍କର ଲକ୍ଷ୍ୟ ସାଧନ ପାଇଁ ନିଜ ଆଭିମୁଖ୍ୟ ପ୍ରତ୍ୟେକ ଦଳ ସ୍ପଷ୍ଟ କରିବା ଜରୁରୀ।
NDA, can you challenge India? Bhajpa, can you challenge India? The other people, can you challenge India? We love our motherland. We are the patriotic people of this country. So our challenge will be all focus, all publicity, all campaigning, all program. It will be under the banner of India.
ये लड़ाई ऑपोजिशन और बीजेपी के बीच में लड़ाई नहीं है। देश की आवाज को दबाया और कुचला जा रहा है। ये देश की आवाज के लिए लड़ाई है और इसीलिए ये नाम चुना गया।
26 ଦଳ ମଧ୍ୟରେ ସମନ୍ୱୟ ଓ ସୁସମ୍ପର୍କ ରଖିବା ପାଇଁ ଜୋରଦାର ପ୍ରୟାସ ଚାଲିଲା। କିନ୍ତୁ ରାହୁଲ ପଦ ଫେରି ପାଇବା ପରେ ସତେ ଯେମିତି ମେଣ୍ଟରେ ଏକ ଅଘୋଷିତ ଫାଟ ସୃଷ୍ଟି ହୋଇଛି। ସମୀକ୍ଷକଙ୍କ ମତରେ ରାହୁଲଙ୍କ ଲୋକପ୍ରିୟତା କିଛି ବରିଷ୍ଠ ନେତାଙ୍କୁ ହଜମ ହେଉନି କି? ଦୁଇ ବଡ଼ ନେତା ଶରଦ ଓ ମମତା ବନ୍ଦ କବାଟ ମଧ୍ୟରେ ବୁଝାସୁଝା ହୋଇଥିଲେ।
ଦିଲ୍ଲୀ ସେବା ବିଲ୍କୁ କଂଗ୍ରେସ ସମର୍ଥନ କରିବ କି ନାହିଁ ସେଥିରେ ଦ୍ୱନ୍ଦ୍ୱ ଥିଲା। କିନ୍ତୁ ମମତାଙ୍କ ମଧ୍ୟସ୍ଥି ଆପ୍ ଓ କଂଗ୍ରେସକୁ ଦିଲ୍ଲୀ ସେବା ବିଲ୍ ପ୍ରସଙ୍ଗରେ ଏକାଠି କରିଥିଲା। ନିର୍ବାଚନ ପାଖେଇ ଆସୁଥିବା ବେଳେ ନିଜ ଦଳଗୁଡ଼ିକର ସ୍ୱାର୍ଥ ମେଣ୍ଟ ଆଗରେ ଅନ୍ତରାୟ ସୃଷ୍ଟି କରିଛି। ବିଭିନ୍ନ ସର୍ଭେ ରିପୋର୍ଟ ବିରୋଧୀ ମେଣ୍ଟକୁ 2019 ତୁଳନାରେ 2024ରେ ଅଧିକ ଆସନ ଜିତିବ ବୋଲି ଆକଳନ କରିଛନ୍ତି। 100 ଆସନ ଏପଟ ସେପଟ ହେଲେ ଏନ୍ଡିଏକୁ ମାତ୍ ଦେବା ସହଜ ହୋଇପାରେ ବୋଲି ରାଜନୈତିକ ସମୀକ୍ଷକ ମତ ଦେଉଛନ୍ତି। ଯେଉଁ ରାଜ୍ୟଗୁଡ଼ିକରେ ମେଣ୍ଟକୁ ନେଇ ଦ୍ୱନ୍ଦ୍ୱ ରହିଛି, ସେହି ରାଜ୍ୟରେ 100 ସିଟ୍ ଅକ୍ତିଆର କରିବା ବିରୋଧୀଙ୍କ ପାଇଁ ଚ୍ୟାଲେଞ୍ଜ ସାଜିବ। Bureau report, Kanak news.